ନମସ୍କାର ବନ୍ଧୁଗଣ, ମୁଁ ନାଇବି ଓଡ଼ିଆ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଜାଣିବା PG phase 3 college university wise vacancy report। ଚାଲନ୍ତୁ ଜାଣିବା। ପ୍ରଥମେ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଯିବେ, ସେଠି ସର୍ଚ୍ଚ କରିବେ PG SAMS Odisha. ଯେଉଁ ପ୍ରଥମ ୱେବସାଇଟ୍ଟା ଦେଖେଇଛି, ତାରି ଉପରେ କ୍ଲିକ୍ କରିବେ। ତାପରେ ତଳକୁ ସ୍କ୍ରଲ୍ କରିକି ଯିବେ। ଯେଉଁ ଲେଖିଛି ସିଲେକ୍ଟ, ଦୁଇଟା ସିଲେକ୍ଟ ଦେଖେଇଛି, ତଳେ ଲେଖିଛି individual higher education institution profile। ସେ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଏଠି ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ମୋତେ କଟକରେ ଦେଖିବାର ଅଛି, ତ ମୁଁ କଟକକୁ ସିଲେକ୍ଟ କରୁଛି। ତାପରେ କଟକ ଅଣ୍ଡରରେ କେଉଁ ସବୁ କଲେଜ ଅଛି, ସେସବୁ କଲେଜ ଦେଖେଇବ। ଆପଣଙ୍କୁ ଯେଉଁ କଲେଜ ଦେଖିବାର ଅଛି, ସେଇ କଲେଜ ଦେଖିବେ। ରେଭେନ୍ସା ୟୁନିଭର୍ସିଟିରେ ମୋତେ ଦେଖିବାର ଅଛି, ତ ସେଇଟା ମାରୁଛି। ତାପରେ individual higher education institution profile ଉପରେ କ୍ଲିକ୍ କରିବେ। ତାପରେ ସେ କଲେଜର ୱେବସାଇଟ୍ କି ଟୋଟାଲ୍ ନେଇଯିବ। ଏଠି ଯେଉଁ ଅଛି ପ୍ରଥମେ କୋର୍ସ, ତାପରେ ଷ୍ଟ୍ରେନ୍ଥ, ଆଡ଼ମିସନ୍ ଆଉ ଭ୍ୟାକେନ୍ସି। କୋର୍ସ ହେଉଛି କେଉଁ କୋର୍ସରେ ଆପଣ ପିଜି କରିବେ ସେଇଟା, ଆଉ ଷ୍ଟ୍ରେନ୍ଥ ହେଲା ସେ କଲେଜରେ କେତୋଟି ସମୁଦାୟ ସିଟ୍ ରହିଥିଲା, ଆଡ଼ମିସନ୍ ହେଲା କେତୋଟି ପିଲା ଆଡ଼ମିସନ୍ ନେଇଛନ୍ତି, ଆଉ ଭ୍ୟାକେନ୍ସି କେତେଟା ବଳକା ଅଛି। ମୋତେ ପଲିଟିକାଲ୍ ସାଇନ୍ସ ଦେଖିବାର ଅଛି। ପଲିଟିକାଲ୍ ସାଇନ୍ସରେ 64ଟା ସିଟ୍ ଥିଲା, 63 ଜଣ ଆଡ଼ମିସନ୍ ହେଇଛନ୍ତି, ତ ଗୋଟାଏ ଭ୍ୟାକେନ୍ସି ରହିଛି। ଏଠି ଚାହିଁଲେ ଆପଣ ଆଡ଼ମିସନ୍ କରିପାରିବେ। ଅନ୍ୟ କୌଣସି ଦେଖିବାର ଥିଲେ ବ୍ୟାକ୍ କରିବେ, ପୁଣି ସେଇ ଜାଗାକୁ ଯାଇକି ଆଉ ଥରେ ଚେଷ୍ଟା କରିବେ। ମୋତେ ଗଞ୍ଜାମର ଦେଖିବାର ଅଛି, ବ୍ରହ୍ମପୁର ୟୁନିଭର୍ସିଟି ଅଛି ତା ଅଣ୍ଡରରେ, ତ ଗଞ୍ଜାମ ସିଲେକ୍ଟ କଲି। ଏଠି ବ୍ରହ୍ମପୁର ୟୁନିଭର୍ସିଟି ଭଞ୍ଜନଗର ବ୍ରହ୍ମପୁର ଫାଷ୍ଟ ଅପସନ୍ରେ କ୍ଲିକ୍ କଲି। ତାପରେ individual higher education institution profile ଉପରେ କ୍ଲିକ୍ କଲି। ଏଠି ଦେଖିପାରୁଥିବେ କୋର୍ସ, ଷ୍ଟ୍ରେନ୍ଥ, ଆଡ଼ମିସନ୍, ଭ୍ୟାକେନ୍ସି। ସେଇଭଳି ଭାବେ ଦେଖିବେ। ମୋର ଏଠି ଓଡ଼ିଆର ଦେଖିବାର ଅଛି, ତ ଓଡ଼ିଆର 50ଟା ସିଟ୍ ଥିଲା, 47ଟା ଫିଲ୍ଅପ୍ ହେଇଯାଇଛି।